ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆମର ଲଞ୍ଚରେ ଅଣ୍ଡା ତରକାରୀ ହେବ। ତ ଅଣ୍ଡା ତରକାରୀ ମୁଁ କେମିତି ପ୍ରସ୍ତୁତ କରୁଛି, ସେଇଟା ମୁଁ ମୋ ପ୍ରଣାଳୀରେ ପ୍ରସ୍ତୁତ କରୁଛି। ଏଇଠି ଦେଖିପାରୁଥିବେ, ମୁଁ ସବୁତକ ଅଣ୍ଡାକୁ ସିଝେଇକି ତାକୁ ଛଡ଼େଇ ନେଇଛି। ଆଉ ଏପଟେ କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇକି କିଛି ହଳଦୀ ଗୁଣ୍ଡ ପକାଇଦେଲି। ଏବେ ସବୁତକ ଅଣ୍ଡାକୁ ପକାଇକି କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆପଣ ତେଲରେ ଟିକେ ହଳଦୀ ପକାଇବା ଦ୍ୱାରା କି ଅଣ୍ଡାର କଲର୍ ବହୁତ ମସ୍ତ ଆସେ ଆଉ ଦେଖିବାକୁ ବହୁତ ହିଁ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ମାଟି ଚୁଲିରେ ହିଁ ପ୍ରସ୍ତୁତ କରୁଛି। ମୁଁ ଯେତେବେଳେ ଯେଉଁ ରୋଷେଇ କରେ, ମାଟି ଚୁଲିରେ ରୋଷେଇ କରେ। ମାଟି ଚୁଲି ରୋଷେଇଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ଏଇଠି ଆମର ଅଣ୍ଡା ହେଇସାରିଲା ପରେ ମୁଁ ତାକୁ ସାଇଡ଼୍ କରିଦେବି। ତାପରେ ମୋର ଅଦା ରସୁଣର ପେଷ୍ଟ, ଯାହା କିଛି ମସଲା, ମୁଁ ତାକୁ ପେଷ୍ଟ କରିକି ରଖିଦେଇଛି। ଆଉ ଅଣ୍ଡା ଏଇଠି ଭାଜି ସାରିଲା ପରେ ମୁଁ ମଧ୍ୟ ତାକୁ ବାହାର କରିନେବି। ତ ସହିତ ଆଳୁ ମଧ୍ୟ ସିଝେଇକି ରଖିଦେଇଛି। ଆପଣ ଚାହିଁଲେ ଆଳୁ ମଧ୍ୟ ତେଲରେ ଫ୍ରାଏ କରିପାରିବେ। ତ ଏଇଠି କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ଦେଇଦେଲି। ଏବେ ସେଥିରେ କିଛି ପିଆଜ, ଗୋଟା ମସଲା ଆପଣ ଚାହିଁଲେ ପକାଇ ପାରିବେ। ଏବେ ମୁଁ ସେଥିରେ କଲର୍ ଲଙ୍କା ଆଉ ଅଦା ରସୁଣ ଜିରାର ପେଷ୍ଟ, ଏବେ ଟମାଟୋ କାଟିକି ମଧ୍ୟ ପକାଇ ନେଲି। ଏବେ ତାକୁ ଭଲ ଭାବରେ ମସଲାକୁ କଷି ନେବା। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ମଧ୍ୟ ମୁଁ ଚିକେନ୍ ମସଲା ଆଡ଼୍ କରିଦେଲି ଆଉ ମସଲାକୁ ବହୁତ ବଢ଼ିଆ ଭାବରେ କଷି ନେଲି। ତ ଏଇଠି ଆମର ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଦେଖିପାରୁଥିବେ କି ମସଲାରୁ ତେଲ ପୁରା ମାନେ ବାହାର ହେଇଗଲାଣି। ଜାଣିପାରୁଥିବେ, ତେଲ ପୁରା ଫୁଟିକି ଉପରକୁ ଦେଖାଯାଉଛି। ତାମାନେ ଏଇଠି ଆମର ମସଲା ବଢ଼ିଆ ସେ ପ୍ରସ୍ତୁତ ହେଇଛି। ଏବେ ଆମେ ସିଝେଇ ରଖିଥିବା ଆଳୁ ପକାଇ ନେବା। ତ ମୁଁ ଏଇଠି ଯେଉଁ ଆଳୁ ଆଗରୁ ସିଝେଇକି ରଖିଥିଲି, ତ ତାକୁ ପକାଇ ନେଲି। ତାକୁ ପକାଇକି ମସଲାରେ ବଢ଼ିଆ ସେ କଷି ନେଲି। ତ କଷି ନେଇ ସାରିଲା ପରେ ଆପଣ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବେ। ଆଉ ଏଇ ଆପଣ ଚାହିଁଲେ ମଧ୍ୟ ଏଥିରୁ କଷା ଆଳୁ ବାହାର କରି ନେଇପାରିବେ। ଏବେ ମୁଁ ଗରମ ପାଣି ରଖିଥିଲି, ସେଥିରେ କିଛି ଗରମ ପାଣି ମଧ୍ୟ ଆଡ଼୍ କରିଦେଲି। ଏବେ ଆମେ ଝୋଳକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖିପାରୁଥିବେ, ଏଇଠି ମୋର ଚୁଲିରେ ଜାଳ ବହୁତ ଜୋରସେ ବସିଛି। ଆଉ ଝୋଳ ଫୁଟି ସାରିଲା ପରେ, ତା'ର ପାଣିଟା ଫୁଟି ଆସିଲା ପରେ ମୁଁ ସେଥିରେ କ'ଣ କଲି ନା, ଅଣ୍ଡା ଯେଉଁ ରଖିଥିଲି ଭାଜିକି, ସେଇ ଅଣ୍ଡା ତକ ସବୁ ପକାଇ ନେଲି। ଆଉ ଏଇଠି ଆମର ପ୍ରସ୍ତୁତ ହେଲା ଅଣ୍ଡା ତରକାରୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଅଣ୍ଡା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲେ ନିଶ୍ଚୟ ଜଣାଇବେ।